ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତିରଶ୍ମି କ୍ରିଏସନ୍କୁ। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶର ଏସିଆ ମହାଦେଶ ବିଷୟର ପ୍ରଶ୍ନ ଉତ୍ତର କରିବା। ଅଭ୍ୟାସ 1 ନମ୍ବର। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ. ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ କ'ଣ? ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ ହେଲା ହିମାଳୟ ପର୍ବତ ଶ୍ରେଣୀ। ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ ହେଲା ହିମାଳୟ ପର୍ବତ ଶ୍ରେଣୀ। ଖ. ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ କ'ଣ? ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ ଏଭରେଷ୍ଟ। ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ ଏଭରେଷ୍ଟ। ଗ. କେଉଁ ଜଳପଥ ଏସିଆ ମହାଦେଶକୁ ଆଫ୍ରିକାଠାରୁ ଅଲଗା କରୁଅଛି? ସୁଏଜ୍ କେନାଲ ଏସିଆ ମହାଦେଶକୁ ଆଫ୍ରିକାଠାରୁ ଅଲଗା କରୁଅଛି। Suez canal, Suez canal. ଘ. ଏସିଆ ମହାଦେଶର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ଏସିଆ ମହାଦେଶର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ଏସିଆ ମହାଦେଶର ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ଭାରତ ମହାସାଗର। ଙ. କେଉଁ ମାଳଭୂମିକୁ ପୃଥିବୀର ଛାତ କୁହାଯାଏ? ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ. ଏସିଆ ମହାଦେଶର ପଶ୍ଚିମରେ ଡେସ୍ ମହାଦେଶ ଅବସ୍ଥିତ। ଏସିଆ ମହାଦେଶର ପଶ୍ଚିମରେ ୟୁରୋପ ମହାଦେଶ ଅବସ୍ଥିତ। ଖ. ଏସିଆର ତୃଣଭୂମିକୁ ଡେସ୍ କୁହାଯାଏ। ଏସିଆର ତୃଣଭୂମିକୁ ଷ୍ଟେପି କୁହାଯାଏ। ଗ. ତୁନ୍ଦ୍ରାଞ୍ଚଳରେ ଡେସ୍ ପ୍ରାଣୀ ବାସ କରେ। ତୁନ୍ଦ୍ରାଞ୍ଚଳରେ ବଲଗା ହରିଣ ବାସ କରେ। ଘ. ମରୁଭୂମି ଅଞ୍ଚଳରେ ଡେସ୍ ଉଦ୍ଭିଦ ମିଳେ। ମରୁଭୂମି ଅଞ୍ଚଳରେ ସିଝୁ ଉଦ୍ଭିଦ ମିଳେ। ପାହାଡ଼ିଆ ଅଞ୍ଚଳରେ ଡେସ୍ ଦେଖିବାକୁ ମିଳେ। ପାହାଡ଼ିଆ ଅଞ୍ଚଳରେ ୟାକ୍ ଦେଖିବାକୁ ମିଳେ। 3 ନମ୍ବର, ଏସିଆ ମହାଦେଶକୁ ଏକ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ କାହିଁକି? ଏସିଆ ମହାଦେଶକୁ ଏକ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ କାହିଁକି? ଏସିଆ ମହାଦେଶର ଜଳବାୟୁ ଏହାର ବିଶାଳ ଆକାର, ବିସ୍ତୃତି ଏବଂ ଭୂପ୍ରକୃତି ଦ୍ୱାରା ପ୍ରଭାବିତ। ଶୀତ ଋତୁରେ ଏହାର ଆଭ୍ୟନ୍ତରୀଣ ଅଞ୍ଚଳରେ ଭୀଷଣ ଥଣ୍ଡା ହୋଇ ତାପମାତ୍ରା ହିମାଙ୍କ ତଳକୁ ଚାଲିଆସେ। ଏସିଆର ଦକ୍ଷିଣାଂଶ ବିଷୁବରେଖା କର୍କଟକ୍ରାନ୍ତି ନିକଟରେ ଥିବାରୁ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ପ୍ରବଳ ଗରମ ଅନୁଭୂତ ହୋଇଥାଏ। ଏସିଆର ବୃଷ୍ଟିହୀନ ଅଞ୍ଚଳରେ ଆରବ ମରୁଭୂମି, ଥର୍ ମରୁଭୂମି ଓ ଗୋବି ମରୁଭୂମି ଦେଖାଯାଏ। ଏସିଆ ମହାଦେଶରେ ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ ଓ ବେଶ ପୋଷାକ ପିନ୍ଧୁଥିବା ଲୋକ ବାସ କରିଥାନ୍ତି। ତେଣୁ ଏସିଆ ମହାଦେଶକୁ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, please like, comment and subscribe my channel for more videos. Thank you.